ଆଜ୍ଞା ନମସ୍କାର, ମୁଁ ହେଉଛି ରିତା ମହାପାତ୍ର, 11 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥିନୀ ହୋଇଅଛି। ଆଉ ପ୍ରାର୍ଥୀ 11 ନମ୍ବର ୱାର୍ଡ଼ର ବାସୀମାନେ ମୋତେ, ମୁଁ ପ୍ରାର୍ଥିନୀ ହେଇନି, ମୋତେ ସେମାନେ ଚାହିଁଛନ୍ତି ପ୍ରାର୍ଥିନୀ କରିବା ପାଇଁ, ମୁଁ ସେଥିପାଇଁ ମଇଦାନକୁ ଓହ୍ଲେଇଛି। ଆଜ୍ଞା, 11 ନମ୍ବର ୱାର୍ଡ଼ ତ ସବୁବେଳେ ହାଇଲାଇଟ୍ରେ ରହିଛି, ନିର୍ବାଚନ ସମୟରେ ସବୁବେଳେ ହାଇଲାଇଟ୍। ତ ସେ ଯେଉଁ କହୁଛନ୍ତି ପରିମଳ ବ୍ୟବସ୍ଥା, ଯେଉଁ ପାନୀୟ ବ୍ୟବସ୍ଥା, ଯେଉଁ ଡ୍ରେନେଜ୍ ବ୍ୟବସ୍ଥା, ଆପଣ ଜାଣିଥିବେ ଯେତେବେଳେ ଆମର ପୂର୍ବତନ କର୍ପୋରେଟର ଭାଇ, ମୋର ବୁଢ଼ା ଭାଇ ବିଜୟ ଦଳେଇ ଦୁଇ ଦୁଇ ଥର କାମ କରିଛନ୍ତି ଆଜ୍ଞା, ସେତେବେଳେ ସେ ପରିମଳ ବ୍ୟବସ୍ଥା ପାଇଁ ଆଜ୍ଞା ସକାଳୁ ଉଠିଲେ ମାନେ ସେ ଲୁଙ୍ଗି ପିନ୍ଧିକି ଆଜ୍ଞା ଯାଆନ୍ତି ଭାରି ରାସ୍ତା କଡ଼କୁ। ଆଉ ଆପଣ ଜାଣିନଥିବେ କି ଜଣାଥିବ କି ନ ଜାଣିଥିବ, କିନ୍ତୁ ମୋ ଏରିଆ ଲୋକ ସମସ୍ତେ ଜାଣିଛନ୍ତି, କାଳିଆ ସକାଳ ହେଲେ ନାଇଟି ଖଣ୍ଡେ ପିନ୍ଧିକି ଆଗ ଏରିଆ ବୁଲେ, ଆଗ ଦେଖେ କେଉଁଠି ଅଳିଆ ପଡ଼ିଛି, କେଉଁଠି ନାଳ, କେଉଁଠି କ'ଣ ଜାମ୍ ହେଇଛି କି କେଉଁଠି କ'ଣ କାହାର ଅସୁବିଧା ସୁବିଧା ଅଛି। ଆଗ ସକାଳ ହେଲେ ସେ ଆଗ ମୁହଁଟା ଧୋଇ ଦେଇକି ଆଗ ବାହାରିଯାଏ ବାହାରକୁ। ତେଣୁକରି ମୁଁ ସେଥିପାଇଁ କି ସବୁବେଳେ ସେମିତି ଯେମିତି ବୁଢ଼ା ଭାଇ କାମ କରୁଥିଲେ, ସେମିତି ମୁଁ ସବୁବେଳେ କାମ କରିବି ମୋ ଏରିଆର।
ତ ମ୍ୟାଡ଼ାମ୍, ଆଉ ଗୋଟେ ମୋର ପ୍ରଶ୍ନ ରହିବ, ଆପଣ ଜଣେ ନାରୀ ହିସାବରେ ରାଜନୀତିକୁ ଅଛନ୍ତି, ଆମର ଗୋଟେ ମେଲ୍ ଡୋମିନାଣ୍ଟ ସୋସାଇଟିରେ ନାରୀର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ମହିଳା ସଶକ୍ତିକରଣ ଉପରେ ଆପଣଙ୍କର ଭୂମିକା କ'ଣ ରହିବ ଏବଂ ମହିଳା ସଶକ୍ତିକରଣ ପାଇଁ ଆପଣ?
ମହିଳା ସଶକ୍ତିକରଣ ବିଷୟରେ କହିବାକୁ ଗଲେ, ମୁଁ ତ କେବେ ଭାବେନି ଆମେ ମହିଳାମାନେ ପଛୁଆ, ଆମେ ମହିଳାମାନେ ସବୁବେଳେ ଆଗୁଆ। ଆଉ ବର୍ତ୍ତମାନ କଟକଟା ହେଉଛି ଭାଇଚାରାର ସହର। ତ ମୁଁ ଯେତେବେଳେ ବାହାରକୁ ବାହାରିଛି, ସେତେବେଳେ ମୁଁ ଭାବିଲି ଭାରତୀୟ ଜନତା ପାର୍ଟିରୁ ଯେତେବେଳେ ମୁଁ କ୍ୟାଣ୍ଡିଡେଟ୍ ହେଲି, ମୁଁ ଭାବିଲି ବୋଧେ 11 ନମ୍ବର ୱାର୍ଡ଼ରୁ, ବେଶ କରି 11 ନମ୍ବର ୱାର୍ଡ଼ରୁ, ସେଠି ସବୁବେଳେ ଦବଦବା, ମାନେ ଆମର ବିଜେପିର ସବୁବେଳେ ଦବଦବା ରୁହେ। ମାନେ ଆମେ ଇଲେକ୍ସନରେ ସବୁବେଳେ ଆମ ବୁଢ଼ା ଭାଇ ଦୁଇ ଦୁଇ ଥର ଜିତିଛନ୍ତି, କିନ୍ତୁ ସବୁବେଳେ ରାଜନୀତି ଚାପ ପଡ଼େ ଆମ ଉପରେ ବିଜେଡ଼ିର। କିନ୍ତୁ ମୁଁ କେବେ ଡରିନି କି ଡରିବାର, ମୁଁ ଆଗକୁ ସବୁବେଳେ ମାଡ଼ି ଚାଲିବାର ଆଗରୁ ସାହସ ରଖିକି ବାହାରିଛି ବାହାରକୁ। ତ ମୁଁ ସବୁବେଳେ ଚାହିଁବି ଆମ ଯେଉଁ ଅଛନ୍ତି ମହିଳାମାନେ, ତାଙ୍କର ଉନ୍ନତିକରଣ କାମ କରିବା ପାଇଁକି, ସେମାନେ କେମିତି ଆଗକୁ ବଢ଼ିବେ, ତାଙ୍କୁ କି କି ଯୋଜନା, ନୂଆ ନୂଆ ଯୋଜନା ବିଷୟରେ ତାଙ୍କୁ କେମିତି ଅନ୍ତର୍ଭୁକ୍ତ କରେଇବୁ ଆଗକୁ, ସେ ବିଷୟରେ ନିଶ୍ଚିନ୍ତ ଆଗକୁ ଯୋଜନା ରଖିକି ତାଙ୍କୁ ଚଳେଇବି। ଆମ ୱାର୍ଡ଼ବାସୀଙ୍କୁ ଏତିକି ମେସେଜ ଦେବି ଯେ ଆମ ୱାର୍ଡ଼ବାସୀ ଠିକ୍ 24 ତାରିଖ ଯେଉଁଟା ଆମର ଅଛି, 7ଟାରୁ ଆରମ୍ଭ 5ଟା ପର୍ଯ୍ୟନ୍ତ ସରିବ, ନିର୍ବାଚନରେ ଯେଉଁ ମତଦାନ ଦେବେ, ସେ ମତଦାନରେ ସିଏ ଉଚିତ ମତଦାନରେ ମୁଁ ଜାଣିଛି ସେ ଅନ୍ଧାର ଘର ଭିତରେ ସେ ନିଶ୍ଚିନ୍ତ ଭଲ ଭାବରେ ଭଲ, ସେ ଆଗରୁ ବି ଦୁଇ ଦୁଇ ଥର ଜବାବ ଦେଇଛନ୍ତି, ଏଥର ମଧ୍ୟ ସେଇ ଜବାବ ଦେବେ।
ସ୍ୱାଧୀନ ମହାନ୍ତି, ଯୁବମୋର୍ଚ୍ଚା, ପୂର୍ବତନ ଯୁବମୋର୍ଚ୍ଚା ସଭାପତି, କଟକ ନଗର ଜିଲ୍ଲା। ଆଜ୍ଞା ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର 11 ନମ୍ବର ୱାର୍ଡ଼ର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ମୋ ଭଉଣୀ ରିତା ମହାପାତ୍ର, ସିଏ କ'ଣ ସମସ୍ୟା ସମାଧାନ କରିଛନ୍ତି ତାକୁ ଦେଖିକି ଆମେ ଯଦି କଥା କହିବା, ସେ ବିଗତ 10 ବର୍ଷ ହେଲାଣି ଆମ ୱାର୍ଡ଼ର ଯାହା କିଛି, କାରଣ ଆପଣଙ୍କର ଦେଖନ୍ତୁ, ଶାସକ ଦଳ ନିର୍ବାଚନକୁ ଘୁଞ୍ଚେଇ ଘୁଞ୍ଚେଇକି 3 ବର୍ଷ ଏଇଠି ଇଏ କରିଦେଲେ। ତା 3 ବର୍ଷ ଭିତରେ ଆମ ୱାର୍ଡ଼ରେ କର୍ପୋରେଟରମାନଙ୍କ, କୌଣସି ୱାର୍ଡ଼ରେ କର୍ପୋରେଟରମାନଙ୍କର କିଛି ଭୂମିକା ରହିଲାନି। ସେ ଟାଇମ୍ରେ ବାର୍ଦ୍ଧକ୍ୟ ଭତ୍ତାଠୁ ନେଇକରି ମହିଳାମାନଙ୍କର ସମସ୍ୟା, ଯୁବକମାନଙ୍କ ସମସ୍ୟା, ସବୁଥିରେ ରୀତା ଅପା ଆଗରେ ଠିଆ ହେଇଛନ୍ତି, ୱାର୍ଡ଼ବାସୀଙ୍କ ସାଙ୍ଗରେ ରହିଛି। ଏଇ ରିସେଣ୍ଟ ଯଦି ଦେଖିବେ, ଇଲେକ୍ସନ୍ ସମୟରେ ଆମ ୱାର୍ଡ଼ରେ ଜଣେ ବହୁତ ଗରିବ ଲୋକ ଇଏଙ୍କର ତାଙ୍କର ମାନେ ମୃତ୍ୟୁ ହୋଇଯାଇଥିଲା। 24 ଘଣ୍ଟା ଭିତରେ ସିଏ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ସାମିଲ କରିଥିଲେ, ଯାହାଫଳରେ ତାଙ୍କ ପରିବାର ବହୁତ ଉପକୃତ ହୋଇଥିଲେ। ସେଇଭଳି ଅନେକ ପରିବାର ଅପାଙ୍କ ଦ୍ୱାରା, ଅପାଙ୍କ ସହଯୋଗ ଦ୍ୱାରା, ଅପାଙ୍କ ସାଥିରେ ଠିଆ ହେଇଥିବାରୁ ବହୁତ ଉପକୃତ ହୋଇଛନ୍ତି ଏବଂ ସମସ୍ତ ୱାର୍ଡ଼ବାସୀ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଆମର ବିଜୟ ସୁନିଶ୍ଚିତ।
ପୂର୍ବତନ କର୍ପୋରେଟର ବିଜୟ ଦଳେଇ। କଟକ ସହରରେ ଗୋଟେ ଇତିହାସ ହେବ, ଯିଏକି ଜଣେ ମହିଳା ଆଜିକି 10 ବର୍ଷ ଧରି ଯେଉଁଭଳି ଭାବରେ କଟକ ସହରକୁ ଏକ ଦିଗ୍ଦର୍ଶନ ଦେଲା ଭଳିଆ କାମ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ୱାର୍ଡ଼ର ଯେକୌଣସି ସମସ୍ୟାରେ ଲିପ୍ତ ହୋଇକି ରହୁଛନ୍ତି। ଏହାର କାରଣ ହେଉଛି ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ବଳରେ ସେ ସବୁକିଛି କରିପାରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ସହଯୋଗ କରିବି ସବୁ କ୍ଷେତ୍ରରେ। ଆଜି ଯେଉଁଭଳି ଭାବରେ ଆମର ଗୋଟେ ମିଟିଂ ହେଲା ଏଠି, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ସେଥିରେ ବି ମଧ୍ୟ ବହୁତ ଲୋକ ଉତ୍ସାହିତ ହୋଇକି ବହୁତ ବହୁତ କଥା କହିଛନ୍ତି। ଆଉ ଯେତେବେଳେ ୱାର୍ଡ଼ରେ ଯେକୌଣସି କାମ ହେବ, ଜିତିଲା ପରେ ସମ୍ପୂର୍ଣ୍ଣ ଭାବରେ ମୋର ସହଯୋଗ ତା ଦେହରେ ରହିବ, ଆମ ୱାର୍ଡ଼ବାସୀମାନଙ୍କର ସହଯୋଗ ରହିବ। ଯେହେତୁ ଆଗଭର ହେଇକି 10 ବର୍ଷ ଯେଉଁଭଳି ଭାବରେ ରୀତା ଅପା କାମ କରି ଚାଲିଛନ୍ତି, ଆଗାମୀ ଦିନରେ ଆହୁରି ବହୁତ କାମ କରିବେ ବୋଲି ମୋର ଆଉ ଆମ ୱାର୍ଡ଼ବାସୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ।